କୁହାଯାଉ ଯେ ଯୋଉ ଯୋଉ ଜାଗାରେ ଝିଲର ପ୍ରୋବ୍ଲେମ ରହୁଛି, ତ ବହୁତ ଗୁଡେ ୱାର୍ଡରେ ଅଛି, ସେଗୁଡାକ ସେଇ ଝିଲ ଗୁଡାକୁ କାଟି ମାଧ୍ୟମରେ ପାସ୍ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଉ।
ଟିକେ ଗୋଟେ ମିନିଟ୍। ଆଜ୍ଞା, କହିବାକୁ ଆମ କଥା ଟିକେ ଶୁଣନ୍ତୁ, ସେ କଣ ବିକାଶ
ଏବଂ ଯୋଉ
ଆମେ ଆଜ୍ଞା କହିବୁନି, ଗୋଟେ ଅଫିସର ବାର ବାର ଆମକୁ ଟାର୍ଗେଟ କରୁଛି, ଆପଣ ତାକୁ ବାରମ୍ବାର ରଖୁଛନ୍ତି। ଆଉ କଣ ପାଇଁ ଆପଣ ବାରମ୍ବାର
ଭାଇ ଶୁଣନ୍ତୁ, ଆପଣ ଏମିତି ମିଥ୍ୟା ତଥ୍ୟ ଦିଅନ୍ତୁନି। 1 ନମ୍ବର ୱାର୍ଡ ମିଥ୍ୟା, ମିଥ୍ୟା, ଦେଖି ଆସ, ଦେଖି ଆସ, ଦେଖି ଆସ।
ନା, ମିଥ୍ୟା ତଥ୍ୟ
ମୋ ସାଙ୍ଗରେ ଚାଲିବ, ଦେଖି ଆସ। ବାସ୍ତବ ଯୁକ୍ତି କେହି ଶୁଣିପାରିବେନି।
ନାଇଁ, ଅବାସ୍ତବ ଯୁକ୍ତି ନାହିଁ ଆଜ୍ଞା, କାମ
ମେୟର ସାର୍,
ଆପଣଙ୍କ ସହିତ
କମିଶନର ସାର୍, ମେୟର ସାର୍, ମୁଁ ଏଇ
କମିଶନରକୁ କହିବୁ, ମେୟରକୁ କହିବୁ, ଆଉ କଣ ସମସ୍ତେ କହୁଥିବ ଆଜ୍ଞା? ଆଉ କଣ ଯାହାର କିଛି ନାହିଁ ଆଜ୍ଞା।
ଭାଇ, ଟିକେ ରୁହ, ଟିକେ ରୁହ।
ଠିକ ଅଛି। ନାଇଁ, ଆମର ତ ଆଜ୍ଞା କଥା ହେଇଥିଲା ଯେ ମାର୍ଚ୍ଚ ଭିତରେ ସରିଯିବ।
ଆପଣ କଣ କରୁଛନ୍ତି? ଆପଣ 1 ନମ୍ବର ୱାର୍ଡ ବୁଲିଲେ, ଆପଣ 1 ନମ୍ବର ୱାର୍ଡ ବୁଲିଲେ, 3 ମାସ ହେଇଗଲାଣି, କଣ କାମ ହେଇଛି ଆପଣ ମତେ ଦେଖେଇଲେ। 1 ନମ୍ବର ୱାର୍ଡରେ, 1 ନମ୍ବର ୱାର୍ଡ ଆପଣ ବୁଲିଲେ, କଣ?
ବୁଝିଲେ?
କହିଦିଅନ୍ତୁ, ସେଇଟା ଗୋଟେ ଟାଇପର ମ୍ୟୁନିସିପାଲିଟିର ସଂସ୍ଥା କି?
କମିଶନର
ତାହେଲେ ଦୁର୍ନୀତିକୁ ଆପଣ ପ୍ରଶ୍ରୟ ଦେବାକୁ ଚାହୁଁଛନ୍ତି। ତାହେଲେ ଆପଣ କହିବେ ଯେ ଆପଣ ଅଫିସର ଚାଲିବ, ଆପଣ ଯାହା ଚାହିଁବେ କରିଦେବେ। ଡିଆର୍ ତ୍ରିପାଠୀ ମତେ ଆମକୁ କହୁଛନ୍ତି କଣ ଭେରିଫିକେସନ ହବ ଏମାନେ।
ଆପଣ ବାରମ୍ବାର
ମାନେ କମିଶନର କହିଲା ପରେ ବି ଆଜ୍ଞା କାମ ହଉନି।
କାହାର ସ୍ୱାର୍ଥ ଅଛି ଆଗରେ?
ନାଇଁ, ମିଟିଂ ଚାଲୁଛି ଆଜ୍ଞା। ଆଉ ନାଇଁ, ତୁରନ୍ତ ତାକୁ ଆଜ୍ଞା ଏଠୁ ବିଦା କରାଯାଉ। କେତେ କଣ କହିବ ଆଜ୍ଞା? 4 ମାସ ହେଲା କହିସାରିଲୁଣି ଆଜ୍ଞା, ଆଉ କେତେ କଣ କହିବୁ? ନାଇଁ, 4 ମାସ ଆଜ୍ଞା କହିସାରିଲୁଣି, ଆଉ କଣ ଆଜ୍ଞା ଚୁପ୍ ରହିବୁନି? ଆଉ କେତେ ଦିନ, ଆଉ କେତେ ଦିନ ଚାଲୁଥିବ ଆଜ୍ଞା? ନାଇଁ, ଗଣତନ୍ତ୍ରରେ ଆଜ୍ଞା।
ଦେଖନ୍ତୁ, ମେୟରଙ୍କ ସ୍ୱପ୍ନ ଡିଆର୍ ତ୍ରିପାଠୀ ତାକୁ ଅଟକେଇଲେ, କହିଲା କଣ ଭେରିଫିକେସନ ହବ। ତାହେଲେ ଏଠି କାହିଁ ଭେରିଫିକେସନ ହେଲାନି?
ଆଗ କମିଶନର ଡିଆର୍ ତ୍ରିପାଠୀଙ୍କ କଥା
କଣ ପାଇଁ ଏଇଭଳି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଆମର ଯୋଉ ସମସ୍ୟା ରହିବ ତାକୁ ମହାନ୍ତି ବାବୁ ସବୁ ଡିପାର୍ଟମେଣ୍ଟ ୱାଇଜ ପଠେଇବେ, ଆମର ସଲ୍ଭ ହବ କଥା ହେଇଥିଲା ଆଜ୍ଞା। 2 ଥର ହେଇଗଲାଣି, କଣଟା ସଲ୍ଭ ହେଇଛି କୁହନ୍ତୁ। ଆମେ 21 ରାତି 4ଟା ବାଜିବ, ଖାଇ ପଳେଇବା, ଏଇଆ ତ ସମସ୍ୟା। ଏଇଆ କାଉନସିଲର ତ। ମୋର କହିବା ଉଦ୍ଦେଶ୍ୟ ହଉଛି, ଦ୍ୱିତୀୟ କଥା ମୋ କହିବା ଶୁଣନ୍ତୁ। ମତେ ଗୋଟିଏ କଥା, ମତେ ଆପଣ ମେୟର ହୁଅନ୍ତୁ କି କମିଶନର ହୁଅନ୍ତୁ, ମତେ ଗୋଟେ ଆନ୍ସର ଦେବେ ଆଗେ, ମୁକ୍ତା କଣ? ପ୍ଲିଜ, ମୁକ୍ତା କଣ ଟିକେ ଆପଣ ଦେବେ ଯଦି କମିଶନର ମତେ କୁହନ୍ତୁ। ତାପରେ ମୁଁ ସେକେଣ୍ଡ ଇସ୍ୟୁ ତ କହିବି। ମୁକ୍ତା କଣ?